ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା, ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବା ପାଇଁ ଏବେ ମଇଦାନକୁ ଆସିଲେ ପପୁ ପମ୍ପମ୍ଙ୍କ ପୁଅ। ତେବେ ବର୍ତ୍ତମାନ ସମୟରେ ଯାହା ଜାଣିବାକୁ ମିଳୁଛି ଯେ ପପୁ ପମ୍ପମ୍ଙ୍କ ପୁଅ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି। ତେବେ ତାଙ୍କ ପୁଅ କେତେ ସୁନ୍ଦର ଦେଖିବା ପାଇଁ, ସେ କେତେ ହ୍ୟାଣ୍ଡସମ୍, ଏଥିସହିତ ସେ କେଉଁ ଫିଲ୍ମରେ ଆଗକୁ କାମ କରିବାକୁ ଯାଉଛନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ପ୍ରକୃତରେ ପପୁ ପମ୍ପମ୍ଙ୍କ ପୁଅ କେତେ ସୁନ୍ଦର ଦେଖିବାକୁ, କାରଣ ସେ ତ କୌଣସି ହିରୋଙ୍କ ଠାରୁ ମଧ୍ୟ ବଳି ନୁହଁ, ସେ ଆହୁରି ସୁନ୍ଦର ଦେଖିବାକୁ। ଏମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେହି ବି କୌଣସି ବି ହିରୋ ନାହାନ୍ତି ଯିଏକି ପପୁ ପମ୍ପମ୍ଙ୍କ ପୁଅଙ୍କ ଠାରୁ ଦେଖିବାକୁ ଅଧିକ ସୁନ୍ଦର। କାରଣ ପପୁ ପମ୍ପମ୍ଙ୍କ ପୁଅ ଏବେ ନମ୍ବର 1 ଲିଷ୍ଟରେ ଆସିବାକୁ ଯାଉଛନ୍ତି। ସେ ଏତେ ହ୍ୟାଣ୍ଡସମ୍, ଏତେ ସୁନ୍ଦର ଯେ ପ୍ରତ୍ୟେକ ଝିଅ ତାଙ୍କୁ ଦେଖିଲେ ଫିଦା ହୋଇଯିବ। ତେବେ ହଁ ଦର୍ଶକ ବନ୍ଧୁ, ଏବେ ଆସିଲା ଏମିତି ଏକ ଚମକାଇଲା ଭଳି ନ୍ୟୁଜ୍, ଯାହାକି ଆପଣମାନେ ଜାଣିଲେ ନିଶ୍ଚିତ ରୂପେ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ 2024 ମସିହାରେ ପପୁ ପମ୍ପମ୍ଙ୍କ 21 ବର୍ଷର ପୁଅ ଏତେ ହ୍ୟାଣ୍ଡସମ୍, ଓଡ଼ିଆ ଝିଅଙ୍କର ପ୍ରତ୍ୟେକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କମେଡ଼ିଆନ ପପୁ ପମ୍ପମ୍ଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଏମିତି କୌଣସି ବି ଲୋକ ନାହାନ୍ତି ଯିଏକି ପପୁ ପମ୍ପମ୍ଙ୍କ କମେଡ଼ିରେ ଆଦୌ ବି ହସି ନାହାନ୍ତି। କାରଣ ପପୁ ପମ୍ପମ୍ ହେଉଛନ୍ତି ସେଇ କମେଡ଼ିଆନ ଯିଏକି ପ୍ରତ୍ୟେକଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ତେବେ ସେ ତାଙ୍କର ଜବରଦସ୍ତ କମେଡ଼ି ପାଇଁ ଅନେକ ସାରା ଆୱାର୍ଡ଼ ପାଇବା ସହ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ପ୍ରତ୍ୟେକ ଜଣ ତାଙ୍କୁ ତାଙ୍କର କମେଡ଼ିକୁ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି ତାଙ୍କର ପୁଅ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ପପୁ ପମ୍ପମ୍ଙ୍କ ପୁଅ ଏବେ ପାଠ ପଢ଼ୁଛନ୍ତି। ଏଥିସହିତ ପପୁ ପମ୍ପମ୍ ତାଙ୍କ କ୍ୟାରିୟର ସମ୍ପର୍କରେ କୌଣସି ବି ତଥ୍ୟ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇନାହାନ୍ତି, କିନ୍ତୁ ସେ ବହୁତ ଶୀଘ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ ପପୁ ପମ୍ପମ୍ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks to all.